ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣକୁ ଫେରି ଆସୁଛନ୍ତି, ଆମ ଓଡ଼ିଶା ମାଟିକୁ ଫେରି ଆସୁଛନ୍ତି। ସାରା
ଯିବ, ତାପରେ ଆପଣମାନେ ଯିବେ। ପାଇଲଟ ଗାଡି ଗଲା ପରେ ନହେଲେ ଦଳା ଚକଟା ହଉଛି। ସେଠି ଗୋଟେ ଲୋକ ଦଳି ହେଇସାରିଲାଣି। ଆପଣଙ୍କୁ ଅନୁରୋଧ କରାହଉଛି, ଆପଣ କେହି ବି ୟା ମଝିରେ ରୁହନ୍ତୁନି। ପାଇଲଟ ଏବଂ ଭିଆଇପି ଭେହିକିଲ ଭିତରେ କେହି ମଝିରେ ରୁହନ୍ତୁ ନାହିଁ। ପାଇଲଟ ଏବଂ ଭିଆଇପି ଭେହିକିଲ ମଝିରେ କେହି ବି ରୁହନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରାହଉଛି, ଦୟାକରି ଆପଣଙ୍କ ଜୀବନ। ବହୁତ ଷ୍ଟାମ୍ପେଡ ହଉଛି ଏବେ। ଧୀରେ ଧୀରେ ବଢା, ଧୀରେ ଧୀରେ। ଆପଣମାନଙ୍କର ଜୀବନ ମୂଲ୍ୟବାନ। ଦୟାକରି ଆପଣଙ୍କୁ ଅନୁରୋଧ କରାହଉଛି, ଆପଣମାନେ ଦୟାକରି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଓଡ଼ିଶା ଫେରିଛନ୍ତି। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର ହେବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି। ନବୀନଙ୍କୁ ସ୍ୱାଗତ ପାଇଁ ବିଜେଡିର ନେତୃବୃନ୍ଦ ଓ ହଜାର ହଜାର କର୍ମୀ ଉପସ୍ଥିତ ରହିଛନ୍ତି। ସୂଚନାଯୋଗ୍ୟ, ଗତ 22 ତାରିଖରେ ଅସ୍ତ୍ରୋପଚାର ଲାଗି ନବୀନ ଗତ 20ରୁ ମୁମ୍ବାଇ ଗସ୍ତରେ ଯାଇଥିଲେ। ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ସେ ହସ୍ପିଟାଲରୁ ମଧ୍ୟ ଗତ ସପ୍ତାହରେ ଡିସଚାର୍ଜ ହୋଇଥିଲେ। ଡିସଚାର୍ଜ ହେବା ସମୟରେ ସେ ଡାକ୍ତରମାନଙ୍କ ସହ ଭେଟୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଜାରି କରିଥିଲେ। ଏହାପରେ ସେ ଫିଜିଓଥେରାପି ନେବା ଲାଗି କିଛି ଦିନ ପାଇଁ ମୁମ୍ବାଇରେ ରହିବ ବୋଲି ତାଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ସୂଚନା ଦେଇଥିଲେ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଜନସମୁଦ୍ର ଦେଖିବା ପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Paradip exclusive.
ନିଜ ହାତରୁ ଆଜ୍ଞା ତେଲ ପକେଇଛୁ ଆଉ ନବୀନ ବାବୁଙ୍କ ପାଇଁ ଆସିଛୁ। ନବୀନ ବାବୁ ଏଠି 500 ବେପାର କରନ୍ତିନି। ଯୋଉମାନେ ଅଛନ୍ତି ଦଳରେ, ସେ ଗେରୁଆ ଦଳ ଗେରୁଆ ରଙ୍ଗ କରିବେ। ଏଠି ରଙ୍ଗ ବଦଳ ନୁହେଁ। ନବୀନ ବାବୁ ଆଗକୁ ଉନ୍ନତି କରିବା ପାଇଁ ଅଛନ୍ତି।
ଜିନ୍ଦାବାଦ। ଆମେ ବହୁତ ଖୁସି ଅଛୁ, ଆମର ନବୀନ ବାବୁ ଆମ ପାଖକୁ ଫେରି ଆସିଛନ୍ତି। ତାଙ୍କର ଯୋଉ ସ୍ୱାସ୍ଥ୍ୟ ଖରାପ ଥିଲା, ସେ ବହୁତ ଭାବରେ ବହୁତ ସ୍ପିଡି ରିକଭରିରେ ଆସିଛନ୍ତି। ଆମେ ଚେଷ୍ଟା କରିବୁ ସେ ଆହୁରି ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ। ଆଉ ଥରେ ପୁଣି ନିର୍ବାଚନ ହଉ 2029ରେ, ଯୋଉଥିରେ କି ପୁଣି ବିଜେଡି ପାୱାରକୁ ଆସୁ।